ପାଣିକୋଇଲି ଉଚିନ୍ଦା ଗ୍ରାମକୁ ଆମେ ଜଣେ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ସେ ହେଉଛନ୍ତି ଆମର ଅଲେଖ ଭକ୍ତ, ପୂଜନୀୟ ମହାନ ସନ୍ତ ଜଣେ। ତାଙ୍କଠୁ ଆଜି ଆମେ ପ୍ରତିକ୍ରିୟା ନେବା। ବିତିଥିବା ଆମ ଦେଶ ଓ ରାଜ୍ୟରେ ଯାଇଥିବା ବିତିଥିବା ଦିନର କିଛି ପଖାଳିବା, ଆଜି ଯାହା ବିତୁଥିବା ଦିନର କିଛି ତାଙ୍କଠୁ ଜାଣିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ?
ରାମ ସାହୁ।
ଆଚ୍ଛା, ଆପଣଙ୍କର ବିତିଥିବା ଦିନ ଗୁଡ଼ିକ ଯେଉଁ ନଟକଣରୁ ଉଜାଲା ପର୍ଯ୍ୟନ୍ତ, ଯେଉଁ ଲାଇଟ୍ ପର୍ଯ୍ୟନ୍ତ ଆଇଲା, ସେ ଯେଉଁ ଦିନର ଆଜି ଦିନ କୁହନ୍ତୁ। ସେତେବେଳେ ଯାହା ଥିଲା, ସେତେବେଳେ ବ୍ରିଟିଶ ଶାସନ ଦେଖିଥିବେ ଆପଣ କି ନ ଦେଖିଥିବେ? ଦେଖିନାହାନ୍ତି, କିନ୍ତୁ ଯାହା ଯାଇଥିବା, ହଁ, ବିତି ଯାଇଥିବା, ଆଜିକା ଯେଉଁ ଶାସନ, ଆଜି ଯେଉଁ ରାଜ୍ୟର ପରିସ୍ଥିତି, ରାଜ୍ୟରେ ଯେଉଁ ସୁବିଚାର ପରିବର୍ତ୍ତନ ନାରା ଚାଲିଛି, ପରିବର୍ତ୍ତନର କ'ଣ ଆପଣ କହିବେ ସେ ପରିବର୍ତ୍ତନ କଥା?
ଶୃଙ୍ଖଳିତ ନାହିଁ ବର୍ତ୍ତମାନ।
ଆଉ
ଦଲାଲମାନେ ବହୁତ କରନ୍ତି, ନିରୀହମାନଙ୍କ ଅତ୍ୟାଚାର କରାଯାଉଛି।
ଆଜିକା ଡେଟ୍ ଆପଣ କୁହନ୍ତୁ, ଆମ ରାଜ୍ୟରେ ଆପଣଙ୍କ ଏରିଆରେ ଯେଉଁ ଡିପାର୍ଟମେଣ୍ଟକୁ ଯାଆନ୍ତି, ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଯେଉଁ ଦରକାର ପଡ଼େ, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଖକୁ ଗଲେ ଆପଣ କେଉଁ ଭଳି ସମ୍ମାନ ମିଳେ ଆପଣଙ୍କୁ?
ଯେତେବେଳେ ଜଣେ ନେତାଙ୍କୁ ନେଇ ନଗଲେ, ନ ଜାଣି ଶୁଣିବା ଲୋକ ନ ନେଇ ଆମ କଥା କେହି ଶୁଣୁ।
ସାଧାରଣ ଲୋକ ଜଣେ
ସାଧାରଣ ଲୋକ କଥା କେହି ଶୁଣୁ।
ଆଚ୍ଛା, ରାସ୍ତା ବାଟ ଏଇ ଯେଉଁ କାମ ପଟା ଉପରେ ଚାରା ରୋପଣଠୁ ଲଗେଇ ଯେଉଁ ସମସ୍ୟା, ଯେଉଁ ସବୁ କିଛି ପୁନରୁଦ୍ଧାର ହେଇଛି କିମ୍ବା ପୁନର ନୂତନ ଭାବେ କିଛି ଗଢ଼ି ଉଠୁଛି, ସେ ସବୁ କାର୍ଯ୍ୟକ୍ରମ ଉପରେ ଆପଣଙ୍କର କ'ଣ?
କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଟ ନେଲେ ସେ ସବୁ ପଇସା ଖାଇଦେଲେ, କାମ ଭଲ ଆସିବ କୋଉଠୁ? କାମ ଭଲ ନାହିଁ।
ଆଚ୍ଛା, ଆମେ କହିବା କିଛି ଯେଉଁ ଆମେ ସମସ୍ୟା ବେଳେ କହୁଛନ୍ତି, ଯେତେବେଳେ ଅମ୍ଳଜାନ ଅଭାବେ କରୋନା ଭଳି ଯେଉଁ ଭଳିଆ ମହାମାରୀ ଯେତେବେଳେ ବ୍ୟାପିଥିଲା ଭଲ ମନ୍ଦ, ସେତେବେଳେ ବି ସେ ଖୋଜା ପଡ଼ିଲା ଯେ ଗଛରୁ ଅଭାବରୁ ଆମେ ଆଜି ଅମ୍ଳଜାନ ସର୍ଟେଜ ପଡ଼ିଛନ୍ତି। ତ ଗଛ ପ୍ରବଳ ମାତ୍ରାରେ କଟାଗଲା, ଗଛ ରୋପଣ, ବୃକ୍ଷରୋପଣ ହେଇପାରୁନି। ଏଇ ସମୟ ଚାଲିଛି, ବୃକ୍ଷରୋପଣ ଆମ ଦେଶରେ ଆବଶ୍ୟକ ଅଛି। ଏ ବାବଦରେ କ'ଣ କହିବେ?
ନା, ଶୁଣା ହେଉଛି ବୃକ୍ଷରୋପଣ ହେବ, 10ଟା ଗଛ ଲଗେଇଦେଲେ ଦଲାଲ ତାଙ୍କର ପଇସା ଖାଇଦେଲେ, ସରିଲା ଆଉ।
କିନ୍ତୁ
ନୀତିମତ୍ତା ହିସାବରେ କାମ କିଛି ହଉନି।
ଯାହା ହଉ, ଆପଣଙ୍କଠୁ ଏତିକି ଜାଣିକି ଆମେ ଆମ ରାଜ୍ୟବାସୀ, ଦେଶବାସୀ ଭାଇ ଜାଣନ୍ତୁ ଯେ ଆଜି ସମୟରେ ଆପଣ ବୟସ କେତେ?
73।
73 ବର୍ଷର ବୟସ୍କ ବୁଦ୍ଧିଜୀବୀ ଜଣେ, ଜଣେ ଭକ୍ତ, ଅଲେଖ ଭକ୍ତ। ତାଙ୍କଠୁ ଆମେ ଆଜି ଅଳ୍ପ ସ୍ୱଳ୍ପରେ ଜାଣିଲେ, ଯେଉଁ ପ୍ରତିଜ୍ଞା ନେଲେ, ବିତୁଥିବା ଦିନ ଓ ବିତୁଥିବା ଏ ସମୟ କ'ଣ ଘଟୁଛି, କ'ଣ ଚାଲିଛି, କ'ଣ ପରିବର୍ତ୍ତନ ହେବ କି ପରିବର୍ତ୍ତନ ଚାଲିଛି, ସେ ବିଷୟରେ ଆମେ ଅଳ୍ପ ବହୁତ ପ୍ରତିକ୍ରିୟା ରଖିଲେ। ଆଗାମୀ ଦିନରେ ପୁଣି ଗୋଟେ ଦେଖିବା ଯେ ଆଉ ଜଣେ ବୁଦ୍ଧିଜୀବୀଙ୍କଠୁ ପୁଣି ଆମେ ଜାଣିବା। ନମସ୍କାର, ରହିଲୁ, ଜୟ ଜଗନ୍ନାଥ।